ମହମ୍ମଦ ମୁକିମ ତାଙ୍କ ବ୍ୟକ୍ତିଗତ, ସେ ତାଙ୍କ ଲେଖିବାର ଅଧିକାର ଅଛି। ହାଇକମାଣ୍ଡ କ'ଣ ଲେଖିଛନ୍ତି ସେଟା ଦଳୀୟ କଥା। ମୁଁ ଭାବୁଛି ଏଇଟାକୁ ମୁଁ ଇଲେକ୍ଟ୍ରୋନିକ୍ ମିଡ଼ିଆ ବା ମିଡ଼ିଆ ବାରେ ପ୍ରଚାର କରିବା ଉଚିତ ନୁହଁ। ସେ ତାଙ୍କ ନିଜ ମତ ରଖିଛନ୍ତି, କିନ୍ତୁ କଂଗ୍ରେସ ଦଳରେ ମତ ରଖିବାର କିଛି ଅସୁବିଧା ନାହିଁ। ଏଟା ସବୁ ଦଳରେ ବି ସମସ୍ତେ ମତ ରଖନ୍ତି।
କିନ୍ତୁ ସ୍ପଷ୍ଟ ଭାବେ ନେତାଙ୍କ କଳିଟା ଜଣା ପଡ଼ିଯାଉଛି କି ଭକ୍ତଙ୍କ
କଳି କାହିଁକି ଭାବୁଛନ୍ତି? ଜଣେ ମତ ରଖିବାଟା କଳି ନୁହଁ। ମତ ରଖିବାଟା ହୁଏତ କଂଗ୍ରେସ ସଂଗଠନକୁ କେମିତି ମଜବୁତ କରିବା ପାଇଁ ସେ ପରାମର୍ଶ ଦେଇପାରନ୍ତି, କ'ଣ କରିପାରନ୍ତି।
କନ୍ଦଳ ବଢୁନି?
ଆଁ?
କନ୍ଦଳ ବଢୁନି କଂଗ୍ରେସରେ?
କନ୍ଦଳ କାହିଁ ବଢ଼ିବ? କେଉଁ ଦଳରେ କନ୍ଦଳ? କନ୍ଦଳ କ'ଣ କଥା କହୁଛନ୍ତି? ମତଭେଦ ଅଛି କୁହନ୍ତୁ। ମୁଁ ଏତିକି ଜାଣିଛି, କଂଗ୍ରେସ ଦଳରେ ମତଭେଦ ଅଛି। କଂଗ୍ରେସ ଦଳରେ ଦେଖନ୍ତୁ, ଯେଉଁ ଆପଣ ଦେଖନ୍ତୁ, ମତଭେଦ ଅଛନ୍ତି, ତା ମତଟା ହାଇକମାଣ୍ଡ, ଆମର ହାଇକମାଣ୍ଡ ପାର୍ଟି, ନ୍ୟାସନାଲ୍ ପାର୍ଟି, ଆମେ ଯାହା ହେଲେ ବି ହାଇକମାଣ୍ଡକୁ ଯିଏ ସମସ୍ତଙ୍କର ଅଧିକାର ଅଛି ଜଣେଇବେ।
ସେ ମତଭେଦ କେବେ ଦୂର ହବ?
ସେ ତାଙ୍କ ମତଟାକୁ ହାଇକମାଣ୍ଡକୁ ଜଣେଇଛନ୍ତି।
ଦଳର ନେତୃତ୍ୱ
ଆଚ୍ଛା, ଯେତେବେଳେ ଏଠି ମିଟିଂ ହେଉଛି, ସମସ୍ତଙ୍କୁ ଡକାଯାଉଛି। ଏଇ ଦେଖନ୍ତୁ, ଏଇ ଯେଉଁ ସାମାଜିକ ନ୍ୟାୟ ପରେ ହେଇଥିଲା ମିଟିଂରେ ସମସ୍ତେ ଆସିଥିଲେ, ସମସ୍ତଙ୍କୁ ଡକା ହେଇଥିଲା।
ମହମ୍ମଦ ମୁକିମକୁ ଡାକି
କିଏ କେଉଁଠି ଜଣେ ଅଧେ କେଉଁଠି କିଏ ଅନୁପସ୍ଥିତ ରହିଗଲା, ସେଇଟା ବଡ଼ କଥା ନୁହଁ।
ଚାହିଁବେ ମୁକିମ ବାବୁଙ୍କ ଚିଠି ବାବଦ?
ଆପଣ ଜଣେ ବ୍ୟକ୍ତି ବିଷୟରେ ଆଲୋଚନା କରିବା ଉଚିତ ନୁହଁ। ମୁକିମ ବାବୁ ତାଙ୍କ ମତ ସେ ତାଙ୍କର ହାଇକମାଣ୍ଡକୁ ଜଣେଇছে, ଅଧିକାର ବି ଅଛି।
ଗୋଟେ ଆପୋଷ ଆଲୋଚନାର ଆବଶ୍ୟକତା ଅଛି କି?
ହଁ, ଆଲୋଚନା ନିଶ୍ଚୟ ହେବ। ହାଇକମାଣ୍ଡ ଅଛନ୍ତି, ହାଇକମାଣ୍ଡ ଜଣେଇଛନ୍ତି, ଏଇଟା ନିଷ୍ପତ୍ତି ହାଇକମାଣ୍ଡ।
ନାଇଁ, ଚିଠି ଦଳର କ୍ଷତି କରିବନି? ଚିଠି ଦଳର କ୍ଷତି କରିବନି?
ଆ କି ଦଳରେ କାହିଁ କ୍ଷତି ହେବ?
ଚିଠି ଦଳର କ୍ଷତି କରିବନି? କଣ ଆପଣ
କୋଉ ଦଳରେ ନାଇଁ? କ'ଣ ଏଇଟା କ'ଣ କଂଗ୍ରେସ ଦଳରେ ଅଛି? ଆଚ୍ଛା, ବିଜେପି ଦଳରେ ତାଙ୍କ ଭିତରେ ଭିତରେ କେତେ ଅଛି, ସରକାର ଚଳେଇଛନ୍ତି, ତାଙ୍କ ଭିତରେ କେତେ ମତଭେଦ ଅଛି ଜାଣିଛନ୍ତି?
ସେମାନେ ତ କ୍ଷମତାକୁ ଆସୁଛନ୍ତି।
ଏ କ୍ଷମତାକୁ ଆସିଛନ୍ତି, ଆପଣ ଭୋଟ ଚୋରି କରିକି କ୍ଷମତାକୁ ଆସୁନାହାନ୍ତି, କି ମନେ କଲା? ସେଟା ଗଣତନ୍ତ୍ର ନୁହେଁ କି ଲୋକତନ୍ତ୍ର ନୁହଁ, ସେ କଥା ପଡ଼ିନି। ଆଲୋଚନା କଂଗ୍ରେସ ଦଳରେ ମତଭେଦ ଥିଲେ ବି ସମସ୍ତେ ଏକ ହୁଅନ୍ତି ଗୋଟିଏ ପଏଣ୍ଟରେ, ଯେତେବେଳେ ଶକ୍ତିଶାଳୀ ହେବ। ଏବଂ ଯେହେତୁ ସେ ତାଙ୍କର ବ୍ୟକ୍ତିଗତ ମତ ଜଣାଇଛନ୍ତି, ହାଇକମାଣ୍ଡ ସେ ବିଷୟରେ ନିଷ୍ପତ୍ତି ନେବେ। ଆମର ବିଶ୍ୱାସ ଏଇଟା ଗୋଟେ ବଡ଼ କଥା ନୁହେଁ, ସମାଧାନ ହେଇଯିବ, ସମସ୍ତେ ଏକ ହେଇକି ରହିବେ। ଆପଣମାନଙ୍କୁ କଥା ଦେଉଛି, 2029ରେ ଆପଣ ଦେଖିବେ କଂଗ୍ରେସ ସରକାର ଓଡ଼ିଶାରେ ହେବ।
ଯେ ଆପଣ କହୁଥିଲେ 24ରେ ହବ, ପୁଣି 19ରେ ହବ, ପୁଣି କହିଲେଣି 29ରେ ହବ।
ନିଶ୍ଚୟ ହେବ। 29 ଯଦି ଇଲେକ୍ସନ୍ ହେବ, ତା ପୂର୍ବରୁ ହେଲେ ବି ହେବ, 29ରେ ହେଲେ ବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।